ଆତଙ୍କୀଙ୍କ ଟାର୍ଗେଟରେ ଥିଲା ଲାଲକିଲ୍ଲା। 3 ବର୍ଷ ଧରି ଚାଲିଥିଲା ପ୍ଲାନିଂ। ଭାରତରେ ହିଁ ବୁଲୁଥିଲେ ଆତଙ୍କବାଦୀ। ଦିଲ୍ଲୀର ଲାଲକିଲ୍ଲା ନିକଟରେ ଘଟିଥିବା କାର ବୋମା ବିସ୍ଫୋରଣ ସମ୍ପର୍କରେ ଆକ୍ରମଣକାରୀ ଡାକ୍ତର ଉମର ଉନ୍ ନଇଙ୍କ ସହଯୋଗୀଙ୍କୁ ପଚରାଯାଇଥିଲା। ପଚରା ଉଚରା ସମୟରେ ଜଣାପଡ଼ିଥିଲା ଯେ ପୁଲୱାମା ଫରିଦାବାଦ ଆତ୍ମ ଉଗ୍ରବାଦୀ ଇସଲାମିକ ଆତଙ୍କବାଦ ମଡ୍ୟୁଲ ଅତି କମରେ 3 ବର୍ଷ ଧରି ଭାରତରେ ଆକ୍ରମଣ ଯୋଜନା କରୁଥିଲା। ଆତଙ୍କବାଦୀ ଉମରର ସହଯୋଗୀ ଡାକ୍ତର ମୁଜାମିଲ ସକିଲ ଏବଂ ଅଲ ମହମ୍ମଦ ରାଥର ସହିତ ଟେଲିଗ୍ରାମ ମାଧ୍ୟମରେ ଆବୁ ଆକାଶ ନାମକ ଜଣେ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରୁଥିଲା। ଏକ ଏଚଟି ରିପୋର୍ଟ ଅନୁସାରେ ସକିଲ ଏବଂ ଆଦିଲ ଅହମ୍ମଦ 2022 ମସିହାରେ ତୁର୍କୀରେ ମହମ୍ମଦ ଏବଂ ଉମର ନାମକ ଦୁଇ ଇସଲାମବାଦୀଙ୍କୁ ଭେଟିଥିଲେ। ପୁଲୱାମାର ଏହି 3 ଜଣ ଡାକ୍ତର ମୁସଲିମ ପୀଡ଼ିତ ହେବାର ସେମାନଙ୍କର କାଳ୍ପନିକ ଭାବନାକୁ ପୂରଣ କରିବା ଏବଂ ଏକ ସର୍ବ ଇସଲାମିକ ଉଦ୍ଦେଶ୍ୟକୁ ଆଗକୁ ବଢ଼ାଇବା ପାଇଁ ଆଫଗାନିସ୍ତାନ ଯାତ୍ରା କରିବାକୁ ଚାହୁଁଥିଲେ।